ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଶାଗଜୋର ଗାଁରେ ଗତ ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତିରେ ଶାଗଜୋର ଗାଁର ଜୟନ୍ତ ଠାକୁରଙ୍କ ଘରେ ନିଛାଟିଆର ସୁଯୋଗ ନେଇ ଚାରିଜଣ ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ମୁନରେ ଘରେ ଥିବା ୧,୭୨,୦୦୦ ଟଙ୍କା, 3.5 ତୋଳା ସୁନା ଗହଣା ଓ ଗୋଟିଏ ରେଡ୍ମି ମୋବାଇଲ ଲୁଟି ନେଇଥିବା ଜୟନ୍ତ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ଏସ୍ଆଇ ବିନୟ କୁମାର ବାରା, ଏଏସ୍ଆଇ ତ୍ରିସେନ୍ଦ୍ର ପାତ୍ର, ଆଇଆର୍ବି ଯବାନ ସହ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିଛି ଅଚିହ୍ନା ଡକାୟତ ଆସିକରି ଆଜ୍ଞା ଆମକେ ବାପାକୁ, ମୋର ମିସେସ୍କୁ, ମୋର ଭାଉଜକୁ କିଛି ହୋ ହଲ୍ଲା କରି କରି ମାଡ଼ ଦେଇକରି ପଇସା ପତ୍ର ସୁନା ଫୁନା କିଛି ଲୁଟି କରି ନେଲେ ଆଜ୍ଞା।
କେତେ ନେଇଛ?
ସୁନା 3 ତୋଲା ଅଧା ଆଜ୍ଞା, ଆର୍ ପଇସା ୧,୭୨,୦୦୦ ଟଙ୍କା।
କେନର ଲୋକ ବୋଲେ କାଁ ଭାଷାରେ କଥା ହଉଥିଲେ ସେମାନେ?
ଟିକେ ଟିକେ ହିନ୍ଦୀ ମାରୁଥିଲେ ଆଜ୍ଞା, କେତେ ହେଲେ ଓଡ଼ିଆ ମାରୁଥିଲେ। ଆମର ଲୋକାଲ୍ ପିଲା କାହିଁ ଥିବ ଆଜ୍ଞା ସେଇଟା।
ବାଡ଼ିଆ ପିଟା କଲେ?
ବାଡ଼େଇ ପିଟା ବେଲେ ବାବାକେ ଟିକେ ଲାତ ଫାତ ସଙ୍ଗେ ମାରି ପକାଲେ, ଆରୁ ମୋତେ ତ ଲାତ ଫାତ ନାଇଁ ମାରି, ଖାଲି ଗାଲି ଫାଲି କି ପିଟି ପୁଟା ଟିକେ ଚାପଡ଼ି ଅଧେ ମାରିଥିବେ ଆଜ୍ଞା।
ପଇସା କେନ ରଖିଥିଲେ?
ପଇସା ଗଡ଼ରେଜ ନେ ଥିଲା ଆଜ୍ଞା।
ଗଡ଼ରେଜ ଭାଙ୍ଗିଲେ?
ଗଡ଼ରେଜ ଭାଙ୍ଗଲେ।
ଭିତରେ କେତେ ଜଣ ପଶିଥିଲେ?
ଚାରି ଜଣ ଆଜ୍ଞା।
ଟୋଟାଲ କେତେ ଜଣ ଆସିଥିଲେ?
ଛଅ ଜଣ।
ସାର୍, ବର୍ତ୍ତମାନ ଯେନ୍ ଶାଗଜୋରରେ ଡକାୟତି ହେଇଛି କୁହାଯାଉଛି, କ'ଣ କହିବେ ଉପରେ?
ଆଜି 1/7/2023 ଦିନ ଆମର ଜୟନ୍ତ ଠାକୁର ଗୋଟେ ରିପୋର୍ଟ ଅଭିଯୋଗ କଲେ ଯେ ତାଙ୍କର ଘରେ ରବରି, ମାନେ ଚୋରି ହେଇଛି, ୧,୭୨,୦୦୦ ଟଙ୍କା, 3.5 ତୋଲା ସୁନା ଏବଂ ଗୋଟେ ରେଡ଼ମି ମୋବାଇଲ। ସେମାନେ ଗୋଟେ ପିସ୍ତଲ ବି ଧରିକି ଥିଲେ। ସମସ୍ତଙ୍କୁ ଭୟଭୀତ କରିକି ତାଙ୍କ ଚାବି ନେଇକି ଖୋଲିକିରି ସବୁ ଚୋରେଇକିରି ସେମାନେ ଚୋରମାନେ ସବୁ ପଲାଇଛନ୍ତି। ତ ଆମେ କେସ୍ଟା ରେଜିଷ୍ଟ୍ରେସନ୍ କରିଛୁ, ବର୍ତ୍ତମାନ ତଦନ୍ତ ପରିସର ଅଛି। ଆଉ ତଦନ୍ତ ହେଲା ପରେ କ୍ଲିୟର ହେଲା ପୁଣି ସତ୍ୟାସତ୍ୟ ଜଣାପଡ଼ିବ କେସ୍ର।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।